ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡ଼ାକୁ। ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ନୂଆ ବର୍ଷ ସବୁ କେମିତି କ'ଣ ଗଲା, ଆମକୁ ଜଣେଇବେ କମେଣ୍ଟ କରିକିରି। ଆଜି ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ନୂଆ ବର୍ଷ। ତ ନୂଆ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ବହୁତ ବହୁତ ଶୁଭକାମନା ନୂଆ ବର୍ଷ ପାଇଁ। ଆମ ବେବି ତରଫରୁ ବି ଆପଣଙ୍କୁ ନ୍ୟୁ ଇୟରର ବହୁତ ବହୁତ ଶୁଭେଚ୍ଛା। ବାବାଲି, ନ୍ୟୁ ଇୟର କହିଦିଅ।
ନମସ୍କାର କରିଦିଅ।
ନମସ୍କାର।
କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ, ହସୁଛି କେମିତି।
ନମସ୍କାର। ଆମ ଧନ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଆମେମାନେ ସବୁ ରେଡ଼ି ହେଇଯାଇଛୁ। ଠାକୁର ପୂଜା ସରିଲା, ଏବେ ସକାଳ ହେଇଛି, ସକାଳ 10ଟା ହେଇଛି। ଆମର ବ୍ରେକଫାଷ୍ଟ ସରିଲା, ଠାକୁର ପୂଜା ସରିଲା, ଗାଧୋଇ ପାଧେଇକା ରେଡ଼ି ହେଇଯାଇଛୁ। ଏବେ ଆମ କ୍ୟାମେରାମ୍ୟାନ୍ ଗାଧେଇବାକୁ ଯିବେ। ମୁଁ କହିଲି ଗାଧୋଇବା ପୂର୍ବରୁ ଆମର ଆଟଲିଷ୍ଟ ଭିଡ଼ିଓଟା ନେଇଯାଉ। ଆମର ବେବି ଭଲରେ ଖେଳୁଛି। ତାପରେ ତାର ଏବେ ଟିକେ ଶୋଇବା ଟାଇମ୍ ହେଇଯିବ, ନ୍ୟାପ୍ ଟାଇମ୍ ହେବ। ତ ସେ ନ୍ୟାପ୍ ନେବ ଟିକେ ଅଧଘଣ୍ଟା ଖଣ୍ଡେଟେ। ତାପରେ ଆମମାନଙ୍କର ଟିକେ ପ୍ଲାନ୍ ଅଛି ବାହାରକୁ ଯିବାର। ତ ବାହାରକୁ ଯିବୁ ମାନେ
ଆମେ ସବୁବେଳେ ବାହାରେ ଯାଉଛୁ କୋଭିଡରେ।
କିଛି ନାହିଁ, କାମ ଅଛି। ଆକ୍ଚୁଆଲି ତାର ପାସପୋର୍ଟ ପାଇଁ ଆମେ ଫଟୋ ବହୁତ ଦିନ ହେଲାଣି ଉଠେଇକି ରଖିଛୁ।
ପାସପୋର୍ଟ ନେଇକି କ'ଣ କରିବ? କୁଆଡ଼େ ଯିବ?
କିଏ ଜାଣିଛି, ନେଭର ନୋ।
କୁଆଡ଼େ ଯିବ?
ଆପଣମାନେ ସବୁ କହିବେ ଆମକୁ, ଅପେକ୍ଷା କରିକିରି ଅଛନ୍ତି କି ନାହିଁ ଇଣ୍ଡିଆ ଆସିବା ପାଇଁ।
ଦେଖନ୍ତୁ। ଆମର ୱିଣ୍ଡୋ ବାହାରର ଦୃଶ୍ୟ।
ଆଜି ବହୁତ ଭଲ ପାଗ ଅଛି, ତ ସବୁ ଲୋକମାନେ ବାହାର ଡେଇଁବାକୁ ପଳେଇ ଆସିଛନ୍ତି।
ଏଇଟା ଆମ ଘରର
ଆମ ଘରର ଭ୍ୟୁ ବହୁତ ଭଲ।
ଷ୍ଟ୍ରେଟ୍ ରାସ୍ତାଟା, ପିଲାମାନେ ଖେଳୁଛନ୍ତି।
ବାସ୍କେଟବଲ।
ସେ କ'ଣ?
ଆମ ଘରର ୱିଣ୍ଡୋ ତରଫରୁ ବହୁତ ହି ବଢିଆ ଭ୍ୟୁ।
ୱିଣ୍ଡୋ ତରଫରୁ ନମସ୍କାର।
ତ ମତେ ଏଇ ଜାଗାଟା ବହୁତ ପସନ୍ଦ, କାରଣ ମାନେ ମତେ ଇଚ୍ଛା କି ଏଇଠି ଗୋଟେ ଆମେ ବେଞ୍ଚ ଟାଇପର କ'ଣ ପକେଇବୁ, ତାକି ଏଇଠି ବସିକି ବାହାର
କେତେବେଳେ ବସିବ? ତୁମକୁ ଗୋଟେ ଫ୍ରି ମିଳିଲେ କହିବ ବାହାରକୁ ଯିବି, ବେଞ୍ଚରେ କ'ଣ କରିବ?
ତ ଆଜି ଆମେ ଯାଉଛୁ, ତାର ପାସପୋର୍ଟର ଡକ୍ୟୁମେଣ୍ଟ ଗୁଡାକ କାଢିବୁ, ପ୍ରିଣ୍ଟ କାଢିକିରି। ଆପଣମାନେ ତ ଆମର ଆଉ ଗୋଟେ ସାଙ୍ଗକୁ
ପାସପୋର୍ଟ ବନେଇଲେ ଆମେ କାନ୍ଥରେ ଲଗେଇବୁ।
ଶଗୁନକୁ ଚିହ୍ନିଛନ୍ତି, ତାର ହଜବେଣ୍ଡ କେନେଡିଆନ ସିଟିଜେନ। ତ ତାଠାରୁ ସିଗ୍ନେଚର ନବୁ ଫଟୋରେ, କାରଣ ଏଠି ଗୋଟେ ଗ୍ୟାରେଣ୍ଟର ଦରକାର ପଡେ।
ଗ୍ୟାରେଣ୍ଟର ଯିଏ କି କହିବ କି ଏମାନେ କ୍ରାଇମ୍ କଲେ ମୁଁ ଦାୟୀ।
ନାଇଁ, ଯୋଉମାନେ 3 ବର୍ଷ ଉପରୁ ଚିହ୍ନିଦେବେ, ସେଇମାନେ ହିଁ ଆଉ କେନେଡିଆନ
ସେ ଗ୍ୟାରେଣ୍ଟର ମାନେ କ'ଣ? କିଛି ଭୁଲ କଲେ ଆମେ ଦାୟୀ।
ତ ସେଇ ସାଇନ୍ ପାଇଁ ଯାଉଛୁ, କାରଣ ସାଇନ୍ କଲା ପରେ ଡକ୍ୟୁମେଣ୍ଟ ସବମିଟ୍ କରିବୁ, ତାପରେ ତାର ଆମର ବାବୁର ପାସପୋର୍ଟ ଆସିବ। ଆଟଲିଷ୍ଟ ପାସପୋର୍ଟ ନେଇକି ରେଡି ରଖିବା, ଯେବେ କୋଭିଡ ସିଚୁଏସନ୍ ଟିକେ କମିବ, ତାପରେ ଇଣ୍ଡିଆ ଯିବାର ପ୍ଲାନ୍ କରିବା। ମୁଁ ତ ଆଶା ମାନେ ପୁରା ୱେଟ୍ କରିକି ବସିଛି କେମିତି ଏ କୋଭିଡଟା ସରିବ।
ସରିବ, 2024ରେ ସରିବାର ପ୍ଲାନ୍ ଅଛି।
I missing Odisha too much.
2024ରେ ଗୁପଚୁପ ମିସ୍ କରୁଛ ନା ଓଡ଼ିଶା ମିସ୍ କରୁଛ?
ଓଡ଼ିଶା ମିସ୍ କରୁଛି, ମମି ପାପା।
ମୁଁ ଗୁପଚୁପ ମିସ୍ କରୁଛି।
ସବୁ ମିସ୍ କରୁଛି। ବେବିକୁ ନେଇକିରି ଏକୁଟିଆ ଅଛି, ମାନେ ଏମିତି କି ତା ଆଈ, ଅଜା, ଜେଜେ ସମସ୍ତେ ମନେ ପକଉଛନ୍ତି, ତାକୁ ଧରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି।
ମନେ ପକଉଛନ୍ତି?
ମୋ ଛୁଆକୁ କେହି ଧରି ପାରୁନାହାନ୍ତି, ଖାଲି ମା ବାପା।
ମନେ ପକଉଛନ୍ତି କି? ଆମଠୁ ଅଧିକା କିଏ ମନେ ପକଉଛନ୍ତି କହିଲୁ?
ଆମର ତ ଇଏ ଗେହ୍ଲା ନନ୍ଦନ, ମୋର ସୁନା ଗେହ୍ଲା ନନ୍ଦନ।
ଓକେ।
ତ ଆପଣମାନେ ବି କୋଭିଡରେ ତ ଇଣ୍ଡିଆରେ, ଓଡ଼ିଶାରେ ହିଁ ସ୍ପେଶାଲି ଏତେ କେସେସ୍ ବଢ଼ିଯାଇଛି, ତ ଘର ବାହାରକୁ ତ ଯାଇପାରୁନଥିବେ। ଘରେ ସବୁ କ'ଣ କ'ଣ କରୁଛନ୍ତି?
ଯଦି ଯାଉଥିବେ, ଦୟାକରି ଯାଆନ୍ତୁନି।
ଆଉ ଆଜି special-
ଆଉ ଘରେ ରୁହନ୍ତୁ ଆଉ ସମସ୍ତଙ୍କୁ ସେଫ୍ ରଖନ୍ତୁ, ଆପଣ ରୁହନ୍ତୁ। ସମସ୍ତେ।
ଆପଣମାନେ ପଣା କରିକିରି ଖାଇଲେ କି ପିଇଲେ କି ନାହିଁ ଜଣେଇବେ। ଆମମାନେ ତ କିଛି କରିପାରିଲୁନି, ଏଠି ଛତୁଆ ନାହିଁ।
ହଁ, ଏଠି ବେଲପଣା ମିଳେ। ବେଲପଣା ମିଳେନି, ବେଲ ଜାଗାରେ ଇଏ ମିଳେ।
ଆମେ କଦଳୀ ଆଉ ଅଲଗା ଫ୍ରୁଟ୍ସ ପକେଇକି ସେକ୍ କରିକି ପିଇଦେବୁ ପଣା ଭାବିକିରି। ସେଇ ସବୁ ଜିନିଷ ପାଇଁ ଟିକେ ଘରଟା ମିସ୍ ହୁଏ, କାରଣ ଓଡ଼ିଶାର କିଛି ଫଙ୍କସନ୍ ଏତେ ଭଲରେ ବାହାରେ ସେଲିବ୍ରେଟ୍ ହେଇପାରେନି। ତଥାପି ଆମେ ଆମ ତରଫରୁ ବହୁତ ଟ୍ରାଏ କରୁଛୁ କି ଯାହା ବି ସବୁ ସେଲିବ୍ରେସନ୍ ଅଛି ଆମେ ସବୁ କରିବୁ, ତାକି ଆମ ବାବୁ ସବୁ ଜାଣିବେ, ଶିଖିବେ ଆଉ ଆଗକୁ ଆମ generation ବଢେଇବେ।
ଆଗକୁ ଆଗକୁ ଆପଣଙ୍କର ଭିଡିଓରେ ଏମିତି ନିଜେ ଆସିବ, ଆମେ ଆସିବୁନି ଆଉ। ସେ କହିବ ଜୟ ଜଗନ୍ନାଥ, welcome to our channel.
Welcome to Adi's life.
ନମସ୍କାର କହିବ, ନମସ୍କାର।
ଆର ଚ୍ୟାନେଲ ଜଲ୍ଦି ହିଁ ମୁଁ ଗୋଟେ ଖୋଲିବି, କାରଣ ଆର ଏତେ ଆକ୍ଟିଭିଟିଜ୍ ଏବେ ରହୁଛି, ଧୀରେ ଧୀରେ ବଡ଼ ହେଇଗଲାଣି। ତ ମୁଁ ଭାବୁଛି ଆର ଚ୍ୟାନେଲ ଖୋଲିବି, ଆପଣମାନଙ୍କୁ ଅପଡେଟ୍ କରିବି ତା ଚ୍ୟାନେଲର ନାଁ କ'ଣ ଦେବି। ଯଦି ଆପଣମାନଙ୍କ ପାଖରେ ବି କିଛି ସଜେସନ୍ ଅଛି ଆ ଚ୍ୟାନେଲର ନାଁଟା କ'ଣ ଦେବୁ, କମେଣ୍ଟ କରିକି ଜଣେଇବେ।
ଆଦିସ୍ ୱାର୍ଲଡ।
ଆଦିସ୍ ୱାର୍ଲଡ ଦବୁ କି ଆଦ୍ରିକ୍ସ ଲାଇଫ୍ ଦବୁ କି କ'ଣ, ଆପଣମାନେ ଜଣେଇବେ। ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନି, ବଟ୍ ଜଲ୍ଦି ହିଁ ଆର ଚ୍ୟାନେଲ ଖୋଲିବ। ନ୍ୟୁ ବର୍ନ ଠାରୁ ଏପର୍ଯ୍ୟନ୍ତର ଜର୍ଣ୍ଣି ବି ଦେଖେଇବୁ ତାର। ତ ଏବେ ଚାଲିଲି, ଏବେ ଆମର ଡାଲମା ବନା ହେଇକିରି ମୁଁ ରଖିଛି, ଡାଲମା ବନେଇ ଦେଇଛି ସିଝେଇକିରି, ତାକୁ ବଘାରିବି। ଡାଲମା ସାଙ୍ଗରେ ସିଝେଇକି ରଖିଛି, ବଘାରିବି।
ସିଝେଇକି ବନେଇଲ କି? ଆଚ୍ଛା। ମୁଁ ଭାବିଲି କଞ୍ଚା ବନେଇଲ।
କିଛି ବି। ତ ଡାଲମା ହେଇଯାଇଛି ଆଉ ତା ସାଙ୍ଗରେ ଆମର ହବ କୁସକୁସ। ଆମର ଡ୍ୟାଶ ବାବୁ ମୋର ରାଇସ୍ ଫାଇସ୍ ସବୁ ବନ୍ଦ କରିଦେଇଛନ୍ତି।
ଖୁସଖୁସ।
କହୁଛନ୍ତି ପ୍ରେଗନେନ୍ସି ପରେ ମୋଟା ହେଇଯାଇଛ, ୱେଟ୍ କମାଅ, ସବୁ ମୋତେ ଟର୍ଚର କରୁଛନ୍ତି।
ହ୍ୟାଲୋ କହିଲୁ, ନମସ୍କାର।
ନମସ୍କାର, ସାଲ୍ୟୁଟ୍, ସାଲ୍ୟୁଟ୍, ହ୍ୟାଲୋ।
ହ୍ୟାଲୋ।
ଜୟ ଓଡ଼ିଶା।
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଓଡ଼ିଶା, ଜୟ ଓଡ଼ିଶା। ଓ ଲୋ ମୋ ଗେଲୁ।
ଚାଲନ୍ତୁ, ପୁଣି ପରେ କଥା ହଉଛୁ, ବାଏ।
ଚାଲନ୍ତୁ, ବାଇ ବାଇ। ଏଇଠି କୁସକୁସ ବନେଇବା ପାଇଁ ପାଣି ରଖିଦେଇଛି। ଏଇଟା ଇଣ୍ଡକ୍ସନରେ ବନାଉଛି, ତ ଇଣ୍ଡକ୍ସନ୍ ଅନ୍ କରିଦେବା। ସବୁଠୁ ହାଇଏଷ୍ଟ ରଖିଦେବା ତାକି ପାଣି ଜଲ୍ଦି ଗରମ ହେଇଯିବ। ତ ମୁଁ କୁସକୁସ ବନେଇବା ପାଇଁ ଟିକେ ନାକୁ ପାଣି ନିଏ। ପାଣିରେ ତାପରେ ଟିକେ ଲୁଣ ଦେବେ। ଲୁଣ ଦେଲା ପରେ କୁସକୁସ ଆଡ଼୍ କରିବା। ଅଳ୍ପ ହିଁ ବନାଉଛି, ତ ଏତିକି କୁସକୁସ ଆଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୟେଲୋ ୟେଲୋ। ମୁଁ ଜାଣିନି କୁସକୁସକୁ ଓଡ଼ିଆରେ କ'ଣ କୁହନ୍ତି କି ମିଳେ କି ନାହିଁ, ବଟ୍ ବଢ଼ିଆ ଲାଗେ ଖାଇବା ପାଇଁ। ରାଇସ୍ ଯଦି ଯେଉଁମାନେ ଖାଇବା ପାଇଁ ଚାହୁଁନାହାନ୍ତି, ତାର ଅଲ୍ଟରନେଟିଭ୍ କୁସକୁସ ଖାଇପାରିବେ। ତ ଏଇଟା ଜବ ତକ ହେଉଛି, ତ ଆମର ଡାଲମା ବି ଅଲମୋଷ୍ଟ ହେଇଗଲାଣି। ଏଇଠି ମୋର ଡାଲମା, ତାକୁ ପାଣି ଦେଇକି ସିଝାଇବା ପାଇଁ ରଖିଛି। କୁସକୁସ ହେଲା ପରେ ଆମେ ଭାତ ଖାଇବା। Almost ready. Dalma be almost ready. Let's go and eat it. Couscous and dalma. ଏଠି କୁସକୁସ ରେଡି, ଡାଲମା ବି ଆମ ଦି ଜଣଙ୍କର ବାଢ଼ି ଦେଇଛୁ।
और यहाँ पे पार्टी हो रहा है।
ଆଉ ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ମୁଁ ଏମିତି ଡବାରେ ପୂରେଇକି ରଖିଦିଏ, କାରଣ ମୁଁ ତ ଖାଇନି, ଆଙ୍କୁ ଜିରା ଲଙ୍କା ଗୁଣ୍ଡ ବହୁତ ପସନ୍ଦ ଡାଲମାରେ। ସେଥିପାଇଁ ଆମମାନେ ଅଲଗା ଅଲଗା ଗିନାରେ ଅଲଗା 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 ଗିନାରେ ଡାଲମା ନଉ, ନହେଲେ ପ୍ରାୟ ଆମେ ଏକାଠି ଖାଉ।
କୁସକୁସ ଦରକାର ଦରକାର ହେଲେ କହିବେ, ଆମେ ପଠେଇବୁ।
ତ ସେ ଆଉ ଆଜିର ଆମର ଲଞ୍ଚ ହେଲା କୁସକୁସ ଆଉ ଡାଲମା। ଆପଣମାନେ ଲଞ୍ଚରେ କ'ଣ କଲେ କହିବେ, କ'ଣ ଖାଇଲେ?
ଆପଣମାନେ ଲଞ୍ଚରେ ମିଠା ପିଠା ଖାଇଥିବେ, ଭାଗ୍ୟ ଭଲ ଆପଣଙ୍କର, ଇଣ୍ଡିଆରେ ଅଛନ୍ତି।
ବହୁତ ଗରମ।
ଦେଖନ୍ତୁ ଆମମାନଙ୍କୁ କ'ଣ ଖାଇବାକୁ ପଡୁଛି ସବୁ।
କ'ଣ ଖାଇବାକୁ ପଡୁଛି କ'ଣ? ରାଇସ୍ ତୁମେ ହିଁ ବନ୍ଦ କରେଇଛ। କିନ୍ତୁ ବଢ଼ିଆ ଲାଗୁଛି କୁସକୁସ, ମାନେ ପୁରା ରାଇସ୍ର ଅଲ୍ଟରନେଟିଭ ରିପ୍ଲେସମେଣ୍ଟ, ବହୁତ ବଢ଼ିଆ ଲାଗେ।
ଭଲ ଲାଗେ, ଭଲ ଲାଗେ। ନାଁଟା ଖରାପ ଶୁଭୁଛି, ଲାଗୁଛି କିଛି
ଏଇଟା ଗୋଟେ ଯଦି ଆପଣ ଜାଣିଥିବେ କିନୁଆ, ତ ଏଇଟା କିନୁଆ ଟାଇପ୍ର ହିଁ ଗୋଟେ ଭେରାଇଟି।
ଓଟ୍ସ ଖାଇଲା ଭଳିଆ, ବଟ୍ ଏଇଟା
ତ ମୁଁ ଜାଣିନି ଓଡ଼ିଆ ନାଁ କ'ଣ, ବଟ୍ କିନୁଆ ଟାଇପ୍ର ହିଁ ଗୋଟେ ଭେରାଇଟି, ଗ୍ରେନ୍ ହିଁ ଗୋଟେ ଟାଇପ୍ର। ଆଉ
ଏଇଟା ପୁରା ସୁଜିର ଟେଷ୍ଟ।
ବହୁତ ବଢ଼ିଆ ଲାଗେ ବନେଇଲା ପରେ।
ଉପମା ଭଳିଆ ହିଁ ଲାଗୁଛି ମୋତେ।
ଆଉ ଆକୁ ତଡ଼କା ବଡ଼କା ଦେଇକି ବନେଇଲେ ତ ଆହୁରି ଭଲ ଲାଗେ, ବଟ୍ ମୁଁ ବନାଏନି। ମୁଁ ଖାଲି ଲୁଣ ଦେଇକିରି ପାଣି ଦେଇକିରି ତାକୁ ସିଝେଇ ଦିଏ ଆଉ ୱିଦିନ୍ 5 ମିନିଟ୍ସ ରେଡ଼ି ହେଇଯାଏ।
ପୁରା।
ତୁମେ ବନେଇଛ ଯେମିତି କହୁଛ। ଏ କେବେ ରୋଷେଇ କରନ୍ତିନି, ଖାଲି ଚିକେନ ହେଲେ ଟିକେ ରାନ୍ଧିଏ, ନହେଲେ ନାହିଁ।
ତ ଜଣା ନାହିଁ ଆଜି ଏ ଭିଡ଼ିଓଟା କେବେ ପଡ଼ିବ, ଆଜି ପଡ଼ିବ କି କାଲି ପଡ଼ିବ କି ପନ ପଡ଼ିବ, ବଟ୍ ଚେଷ୍ଟା କରିବୁ ଆଜି ପକେଇବାକୁ।
ଆଜି ପକେଇବୁ, ଦେଖିବୁ।
ନହେଲେ କାଲି।
ଆମ ବାବୁ ଶୋଇଛନ୍ତି, ତ ସେଥିପାଇଁ ଟିକେ ଖାଇ ହେଉଛି ଶାନ୍ତିରେ, ନହେଲେ ଏମିତି ଗୋଟେ ହାତରେ ତାକୁ ଧରିକିରି ଆଉ ଗୋଟେ ହାତରେ ଖାଉ। ଏବେ ତ ସେଇଆ ହିଁ ହେଇଗଲାଣି। ଏବେ ତାକୁ ଗାଧେଇ ଦେଲୁ ନା, ତ ଗାଧେଇ ଦେଲା ପରେ, ହଁ ବହୁତ ଗରମ ଅଛି ଦେଖିକି, ଗାଧେଇ ଦେଲା ପରେ ତାକୁ ବଢ଼ିଆ ନିଦ ଆସେ। ମସାଜ ନେଲା, ଗାଧେଇଲା, ଖାଇଲା, ତାପରେ ଶୋଇଲା।
ତ ଆପଣମାନେ କ'ଣ କରୁଛନ୍ତି? ଲକଡାଉନ୍ ତ ହେଇନି ବୋଧେ ନା ଓଡ଼ିଶାରେ? ଓଡ଼ିଶାରେ ଲକଡାଉନ୍ ହବ, ଅପେକ୍ଷା କରିଥାନ୍ତୁ ନ୍ୟୁଜ୍କୁ, ଗୋଟେ 2 ଦିନ ଭିତରେ ହବ।
ମହାରାଷ୍ଟ୍ର ତ ବନ୍ଦ।
ତ ଘରେ ଡାଲଗୋନା କଫି ବନେଇବାକୁ ରେଡ଼ି ହେଇଯାଆନ୍ତୁ ଆଉ ରାମାୟଣ ଦେଖିବାକୁ।
କେତେ ଟ୍ରେଣ୍ଡ ଚାଲିଥିଲା ଡାଲଗୋନା କଫିର, ସବୁଠୁ ସିଟି କଫି ସେଇଟା ବହୁତ ହି ଖରାପ ଲାଗେ। ମାନେ କଫିଟାକୁ ଜବ ତକ ମିକ୍ସ କରିବେନି କ୍ଷୀର ସାଙ୍ଗରେ, ସେତେବେଳେ ଯାକେ ଟେଷ୍ଟ ହିଁ ଆସେନି ନା। ଆଉ ସେଇଟା କ'ଣ କଫି ତଳେ ଉପରେ ଖାଲି କ୍ରିମ୍ ପକେଇ ଦଉଛନ୍ତି, ନାଇଁ କ୍ଷୀର ତଳେ ଉପରେ ଖାଲି କଫିର ୱିପ୍ଡ କରିକି ପକେଇ ଦଉଛନ୍ତି, ବହୁତ ହି ଖରାପ ଟେଷ୍ଟ।
ତ ବନେଇବେନି, ଏବେ ନୂଆ କିଛି ବନେଇବେ ଲକଡାଉନ୍ 2ର। ଇଣ୍ଡିଆରେ କିଛି ବନେଇଲେ ଭାଇରାଲ ହବ ୱାର୍ଲଡ ୱାଇଡ୍। ଏଠି ତ କିଛି ହୁଏନି, ଏଠିକା ଲୋକମାନେ ସେମିତି ବି ମାଧିଆ, ତ ଏଠି କିଛି ହୁଏନି। ଇଣ୍ଡିଆରେ କିଛି ହେଇଗଲେ ଭାଇରାଲ ହେଇଯିବ ବହୁତ ବଡ଼। ତ ଏଥରକ ଦେଖାଯାଉ କ'ଣ ହଉଛି। ମୁମ୍ବାଇରେ ତ ଲକଡାଉନ୍ ହେଇଯାଇଛି କାଲିଠୁ, ତଥାପି ଲୋକ ମାନୁନାହାନ୍ତି। ତ ଆପଣ କିଛି ସ୍ପେଶାଲ ପ୍ଲାନ୍ କରନ୍ତୁ। ଅବସ୍ଥା ସମସ୍ତଙ୍କ ଖରାପ ଅଛି ଜଣାଅଛି, ବଟ୍ ଘରେ ରହୁଛନ୍ତି ତ ଖୁସିରେ ରହିବା କଥା, ଆଉ ଷ୍ଟ୍ରେସ୍ ନେଇକି କ'ଣ ଫାଇଦା?
ରାଇଟ୍।
କ'ଣ ରାଇଟ୍?
ଷ୍ଟ୍ରେସ୍ ନେଇକି କ'ଣ ଫାଇଦା କହିଲ ପରା।
ଆମ ଭିଡ଼ିଓ କେମିତି ଲାଗୁଛି ଜଣେଇବେ।
ଦେଖନ୍ତୁ, ଆମ ବାବୁ କ୍ଲିପ୍ ଲଗେଇକି ବସିଛନ୍ତି ଭିଡ଼ିଓରେ ବି, ତାଙ୍କୁ ଆଉ କିଛି ଲାଗୁନି। ମୋର ସବୁ ଯାକ କ୍ଲଚର ଲଗେଇକି ଗୋଟେ କ୍ଲଚର ଭାଙ୍ଗି ବି ସାରିଲେଣି, ଏଇଟା ସେକେଣ୍ଡ ଲଗାଉଛନ୍ତି।
ଦେଖନ୍ତୁ, ଘରେ ଅଛି, ଘରେ କିଛି ଫରକ ପଡ଼ୁନି। ଆଉ କେବେ ଯଦି ମିଟିଂ ସକାଳେ ସକାଳେ ହେଉଛି, ତାହେଲେ ମୁଁ ଚୁଟିଟାକୁ ସାର୍ଟ ଭିତରେ ପୁରେଇ ଦେଉଛି, ତ ଚଳୁଛି। ମୋତେ ରିସ୍କ ନେବାର ନାହିଁ କି ବାହାରକୁ ଯିବାର ନାହିଁ। ଘରେ କାଟିବାକୁ ମ୍ୟାଡ଼ାମଙ୍କର ତ ଟାଇମ୍ ହେଉନି, ସେ ସବୁବେଳେ ଶୋଇବାକୁ ପସନ୍ଦ କରନ୍ତି।
କିଛି ବି ଟାଇମ୍ କଥା ନୁହେଁ, ଡର ଲାଗୁଛି, ମାନେ କାଟିଲେ ଏମିତି ପରେ ଚୁଟି ଚୁଟି ପଡ଼ିଥିବ ସବୁଆଡ଼େ। ତାପରେ ବେବି ସବୁବେଳେ କାନ୍ଦି ପକଉଛି 5 ମିନିଟ୍ରେ, 10 ମିନିଟ୍ରେ। ସେ ଶୋଇଲେ ବି ହାର୍ଡ଼ଲି 10 ମିନିଟ୍ 15 ମିନିଟ୍ ଶୁଏ, ଏତିକି ଦେରିରେ କଟିବନି, ସେଥିପାଇଁ ଟାଇମ୍ ହେଉନି। ଆଉ ଯେବେ ଭାବିଲୁ ସେବେ ବର୍ଷା ହେଉଥିଲା। ଦେଖିବୁ, ଏଇ ଗୋଟେ 2 ଦିନ ଭିତରେ କାଟିବୁ।
ସରି, ଆମେ କହି କହି ଖାଇ ଖାଇ କଥା ହଉଛୁ, ବଟ୍
ବହୁତ ଭୋକ ହଉଥିଲା, ବହୁତ ବହୁତ ଲେଟ୍ ହେଇଗଲା ଆଜି, ତ ଭୋକ ବହୁତ ହଉଥିଲା।
ତ ଏଥର ଭାବିଥିଲୁ କିଛି କାନାଡ଼ାରେ ଭଲ ଜିନିଷ କିଛି ଦେଖେଇବୁ, କିନ୍ତୁ ଲାଗୁନି ଏ ବର୍ଷ।
ପୁଣି ଲକଡାଉନ୍ ହେଇଗଲା ଆମର।
ଏ ବର୍ଷ ସେମିତି ଲାଗୁଛି, ସେମିତି ଯିବ। ଆଉ କଣ୍ଡିସନ ସବୁଆଡ଼େ ଖରାପ ଅଛି, ଆଉ କ'ଣ କହିବୁ, ଆପଣମାନେ ଜାଣିଛନ୍ତି। ତ ଇଣ୍ଡିଆ ଟିକେ ଭଲ ଥିଲା, ବଟ୍ ଏବେ ବହୁତ ଖରାପ ହେଇଯାଇଛି।
କିଛି ନାହିଁ, ଏବେ ଯେତିକି ପାରିବୁ ଘରର ଦେଖେଇବୁ। ଆଉ ଜଲ୍ଦି ହିଁ ମୁଁ କିଚେନ୍ ଟୁର୍ ବି ଆପଣମାନଙ୍କୁ ଦେବି, ତାପରେ ହୋମ୍ ଟୁର୍ ପରେ ଆସିବ, କାରଣ ବହୁତ ଅସନା ହେଇକି ପଡ଼ିଛି। ଧୀରେ ଧୀରେ ତାକୁ ସବୁ ସାଇଜ୍ କରିବୁ।
ଦେଖନ୍ତୁ ବାଇଗଣ, ଦେଖନ୍ତୁ।
ଫେକ୍ ବାଇଗଣ।
ଫେକ୍ ବାଇଗଣ।
ଜଲ୍ଦି ହିଁ ଆପଣମାନଙ୍କୁ ସବୁ ଭଲ ଭଲ
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, କୋଭିଡ। ଏଇଟା କୋଭିଡ ବଲ୍। କୋଭିଡଟା ଖାଲି ଗ୍ରୀନ୍ ଥାଏ, ଏଇଟା ରେଡ୍ ଅଛି। କୋଭିଡ ମଜାକ ବନେଇଦେଲା ଦୁନିଆକୁ। ଆମେ କ'ଣ ତାର ମଜାକ ବନେଇବୁ?
ସିରିୟସଲି, ଆମେ ଭାବିଥିଲୁ କୋଭିଡ ପଳେଇଲା, କିନ୍ତୁ ପୁଣି ଆସିଗଲା। Welcome Covid.
ତ ପଣା ସଂକ୍ରାନ୍ତିରେ I think ମନ୍ଦିର ତ କେହି ଯାଇନଥିବେ ବୋଧେ, ଓଡ଼ିଶାରେ ଯାହା ଅବସ୍ଥା। ଆଉ ପଣା ସଂକ୍ରାନ୍ତିରେ ଇଏ କରାହୁଏ ନା, ଚାନ୍ଦୁଆ ଲଗା ହୁଏ, କ'ଣ ସେଟା କୁହନ୍ତି? ସରି, ଯୋଉ ଚଉରାରେ ଲଗାନ୍ତି, କ'ଣ ସେଟା କୁହନ୍ତି ଭୁଲିଗଲି। ଚଉରାରେ ପାଣି ପଡ଼େ ନା?
ହଁ, ମାଟିର କଳସ ଟାଇପର ନା?
ସେଟା ପଣା ସଂକ୍ରାନ୍ତି ଲାଗେ କି ନାହିଁ ଆପଣ କହିବେ, ମୋତେ ମନେ ନାହିଁ। ଲାଗେ ଖାଲି ଜଣା ଅଛି, ପଣା ସଂକ୍ରାନ୍ତି ଲାଗୁଛି ମୋତେ। ତ ଏଠି ତ କିଛି ପସିବଲ୍ ନାହିଁ, ଏଠି ଖାଲି କଦଳୀ ଭୋଗ କରି ଖାଆନ୍ତୁ, ଏଠି ସେତିକି ହେଇପାରିବ। କଦଳୀ, ଆପେଲ ସେତିକି।
ଆମେ ସେଇ କଲୁ।
ଆଉ ସେଇ ସବୁ ଆଉ। ତ ଚାଲନ୍ତୁ, ଆମେ କୁଆଡ଼େ ଯିବା?
ଯିବା ଏବେ।
ବାହାରକୁ ଯାଉଛୁ।
ପ୍ରିଣ୍ଟ କାଢ଼ିବା, ପ୍ରିଣ୍ଟ କାଢ଼ିଲା ପରେ ଶଗୁନ ଘରକୁ ଯିବା, ସାଇନ୍ କରେଇବା। ସାଇନ୍ କଲା ପରେ ଆଜି ତ ଆଉ ପାସପୋର୍ଟ ଦେଇହେବନି, କାରଣ UPS store 9ଟା Next week?
ପାସପୋର୍ଟ ଆମେ ନେକ୍ସଟ ୱିକ୍ ଦଉଛୁ, ଏମିତି ଛାଟି ପିଟି ହେଇକି ଦଉଛୁ।
9ଟା ପର୍ଯ୍ୟନ୍ତ ହିଁ ଖୋଲା ରୁହେ, ତ ହବନି, ଟାଇମ୍ ହିଁ ହବନି। ବଟ୍ ତା ପାଇଁ ପୁଣି ଏନଭଲପ୍ କିଣ, ଆଡ୍ରେସ୍ ଦେଖ, ଅନଲାଇନ୍ ସବୁ ଚେକ୍ କରିବାକୁ ପଡ଼ିବ। ମୋଷ୍ଟ ପ୍ରୋବାବଲି ଦେଖିବୁ କାଲି ପରଦିନ କି ନେକ୍ସଟ ୱିକ୍ ଦେବୁ। ତ ହୋପଫୁଲି ଆଶା କରୁଛୁ ଯାହାର ପାସପୋର୍ଟଟା ଜଲ୍ଦି ଆସିଯିବ, ବଟ୍ ଜଲ୍ଦି ତ ନାହିଁ, 2-3 ମାସ ତ ଲାଗିବ ହିଁ।
ଘରଟା ସଜଉଛୁ ତ ପାସପୋର୍ଟ ଆଣିଲେ କାନ୍ଥରେ ମାରିବୁ, ତ ସେଇଥିପାଇଁ ଲେଟ୍ ହଉଛି ଆମର।
କାହିଁ ବୋର୍ କରୁଛ? କିଛି ବି ମିଛ କହୁଛନ୍ତି, don't trust ହିମ୍।
ଆଉ କ'ଣ ପାସପୋର୍ଟ କ'ଣ କରିବା ଏବେ? ଲୋକମାନେ ପାସପୋର୍ଟ ଫୋପାଡୁଛନ୍ତି ଏବେ, ଆମେ ପାସପୋର୍ଟ ନେଇ କ'ଣ କରିବୁ?
କେନେଡିଆନ ପାସପୋର୍ଟ ନା, ତାର ପାସପୋର୍ଟଟା ଦେଖିବୁ।
ହଁ, ୟୁଟ୍ୟୁବ ପାଇଁ କି ମେ ବି ନଉଛୁ ଆମେ, ୟୁଟ୍ୟୁବରେ ଦେଖେଇବୁ। ଆଉ ତ କିଛି ନାହିଁ କାମ ତାର ପାସପୋର୍ଟର।
ଆମର ମା ବାପାଙ୍କର ଇଣ୍ଡିଆନ ପାସପୋର୍ଟ, ଛୁଆର କେନେଡିଆନ ପାସପୋର୍ଟ।
ପାସପୋର୍ଟ ଆମେ ଘରେ ସଜେଇବୁ, ନହେଲେ କୁଆଡ଼େ। ଆଉ ପାସପୋର୍ଟର ତ କିଛି ୟୁଜ୍ ନାହିଁ ଏବେ ପାଇଁ, ବଟ୍ ଦେଖାଯାଉ ଯେବେ।
ୟୁଜ୍ ନଥିଲେ ଘରେ ଥରେ ନା ସଜା ହୁଏ କିଛି।
ଆଉ କ'ଣ ହବ? କ'ଣ କରାହବ ତାକୁ?
ତାକୁ
ଲାମିନେଟ୍ କରାହବ, ରାଇଟ୍? ଆଉ କାମ କ'ଣ ଏବେ? ମୋର ପାସପୋର୍ଟ କୋଉଠି ଅଛି ମୁଁ ଜଣା ନାହିଁ, ବହୁତ ଦିନ ହେଲାଣି। ତ ହବ କ'ଣ ପାସପୋର୍ଟ?
ତା ମାନେ ଯେ ଆମେ କେବେ ଇଣ୍ଡିଆ ଯିବୁନୁ। ଇଣ୍ଡିଆ କୋଭିଡ କମିଲେ ଆମେ ଇଣ୍ଡିଆ ଯିବୁ।
ହଁ, କମିବ।
ଆଙ୍କୁ ଜମା ଇଚ୍ଛା ନାହିଁ ଯିବାକୁ, ମତେ ବହୁତ ଇଚ୍ଛା, ମୁଁ ପୁରା ଛାଟି ପିଟି ହେଲିଣି।
କମିବ। ମୁଁ ଇଣ୍ଡିଆ ଗଲେ ଖାଲି ଗୁପଚୁପ ଖାଏ, ତ ମୋ ଦେହ ଖରାପ ହେଇଯାଏ।
ଗୁପଚୁପ ବି ଖାଆନ୍ତିନି ସେ, କିଛି ଖାଆନ୍ତିନି, ମିଛ କହୁଛନ୍ତି।
ଗୁପଚୁପ?
ଗୋଟେ ଗୋଟେ ଦିଟା, କିଛି ଖାଆନ୍ତିନି।
ମୁଁ 10 ଟଙ୍କାରେ ଖାଏ, ମୁଁ ସେତିକି ଖାଇପାରେ।
ବଟ୍ ମତେ ଆଜିକାଲି ନା ଟେଷ୍ଟ ଇଣ୍ଡିଆର ବହୁତ, ମାନେ ମୁଁ ଜାଣିନି, ବହୁତ Change ହେଇଗଲାଣି।
Taste of Odisha.
ଏଇଥରକ ଯୋଉ 2019ରେ ଯାଇଥିଲୁ ନଭେମ୍ବର ବେଳକୁ, ମତେ କିଛି ବି ଭଲ ଲାଗିଲାନି।
କୁସକୁସ ଖାଇଲେ ଆମକୁ ଆଉ ଭଲ ଲାଗିବ ସେଗୁଡ଼ା କି?
I don't know, ଗୁପଚୁପଟା ଜମା ଭଲ ଲାଗିଲାନି। ମେ ବି ପେଟ ପୁରା ଖରାପ ହେଇଯାଇଥିଲା, ଆମେ ଡେଲିରେ ରହିଥିଲୁ 2 ଦିନ। ଖାଇକି ପେଟ ଖରାପ ହେଇଯାଇଥିଲା।
ଦେଖନ୍ତୁ, ଗୋଟେ ମଜା ଜିନିଷ ଶୁଣନ୍ତୁ। ମୁଁ ଅଫିସ ଆଗରୁ ଯାଉଥିଲି, ତ ଇଏ ମୋତେ ଦବ, କହିବ କି ହେଲ୍ଦି ଫୁଡ୍ ଖାଇବା। ତ ମୋତେ କ'ଣ ଦବ ନା, କୁସକୁସଟା ଏଇଟା ଏମିତି ବନେଇବ ଯେମିତି ଯୋଉ ରୋଗିଣା ଲୋକ ଖାଆନ୍ତିନି, ସେଇଟା ବନେଇକି ଦବ।
କିଛି ବି। କୁସକୁସରେ ବ୍ରୋକଲି ଘରିକା ପକେଇକି ଦିଏ, ସେଥିପାଇଁ ତାଙ୍କୁ ଭଲ ଲାଗେନି।
ତାପରେ ବ୍ରୋକଲି, କଞ୍ଚା ବ୍ରୋକଲିକୁ ତାକୁ ସିଝେଇକି ଦେଇକି ଯିବ।
ଭାଜେ ମୁଁ।
ତାପରେ ଆଉ ଗୋଟେ ଆସେ ମୋଟା ମୋଟାର, ଗାଈ ଖାଆନ୍ତି ଓଡ଼ିଶାରେ, ଆପଣ ଯଦି ଜାଣିଥିବେ।
ବହୁତ ହି ବାଜେ ଲୋକ, ସିରିୟସଲି ବହୁତ ହି ଖରାପ ଲୋକ।
ଗାଈମାନେ ଖାଆନ୍ତିନି କଣ ସେଟା ଖଡା ଭଳିଆ ଥାଏ, ବଟ୍ ସେ ଜିନିଷଟା କଣ ଜାଣିନି, ଏଟା କଣ ଥିଲା?
କଣ କୁହନ୍ତି? କଣ କୁହନ୍ତି?
କିଛି ଗୋଟେ ଥିବ, ମତେ ଏସବୁ ଜଣା ନାହିଁ କି ମତେ ଇଣ୍ଟରେଷ୍ଟ ନାହିଁ ସତ କହିବାକୁ ଗଲେ।
ସେଲେରୀ।
ହଁ, ସେଲେରୀ। ତ ସେଲେରୀ ଓଡ଼ିଶାରେ ଗାଈ ଖାଆନ୍ତି କି ନାହିଁ ଆପଣ କହିବେ। ମତେ ବି ଲାଗୁଛି ସେ ସେଲେରୀ ଭଳିଆ କିଛି ଗୋଟେ ଥାଏ ଯୋଉଟା ଗାଈ ଖାଆନ୍ତି। ତ ସେଇଟା ଆଉ ଏଇଟା ଦବ ଆଉ କହିବ କି ଲଞ୍ଚ କର।
Lettuce. Lettuce.
ହେଲା, ଆଉ ମୁଁ ଅଫିସରେ ତ ହଁ ଦେଖିବା ପାଇଁ ଭଲ ଅଛି, ଏ ଗୋରା ଲୋକଙ୍କ ତ ସେଇଗୁଡ଼ା ହିଁ ଖାଆନ୍ତି ସେମାନେ, ତ ଦେଖିଦେବି, ବଟ୍ ମୁଁ ଖାଇବି କ'ଣ? ତ ତାକୁ ମୁଁ ଚୋବଉଥିବି ବସିକି। ଆଉ ଗୋଟେ କଥା, ଗୋଟେ ଟିଫିନଟା ପୁରା ଭର୍ତ୍ତି କରିକି ସେଇ ଗାଈଙ୍କର ଖାଦ୍ୟ ଦେଇଥିବ, ତ ମୁଁ ଚୋବଉଥିବି ବସିକି ଗୋଟେ ଗୋଟେ କରି ଚୋବଉଥିବି, ସରୁନଥିବ। ଏମିତି ଖାଇବା ମାନେ ଏତେ ବୋରିଂ ଖାଇବା ନା, ଲାଇଫର ଦୁନିଆର ସବୁଠୁ ବୋରିଂ ଖାଇବା ସେଇଟା। ତ ତାକୁ ଚୋବଉଥିବି। ତାପରେ ମୁଁ ନେଲା କମ୍ ସେ କମ୍ ବୋଧେ 2 ସପ୍ତାହ ଖଣ୍ଡେ ଦେଇଛି। ତାପରେ ମୁଁ କହିଲି ମୋ ଦ୍ୱାରା ହବନି ଏ ଫାଲତୁ ଜିନିଷ ଭାଇ। ମୁଁ ଭାଇ ଭାତ ଖାଇବା ଲୋକ, ଭାତ ଡାଲମା ସେତିକି ଏନଫ୍ ମୋ ପାଇଁ।
ଭାତ ଖାଇବା ଲୋକ, ତୁମେ ଭାତ କୋଉଠି ଖାଅ?
ମତେ ଏଇ ଯୋଉ କୁସକୁସ ତ ଚଳି ଯାଉଛି, କୁସକୁସ ଇଣ୍ଡିଆନ ଷ୍ଟାଇଲରେ ଚଳିଯିବ, ବଟ୍ ଏଇ ଯୋଉ ଏମାନେ ଯୋଉ ଖାଆନ୍ତି ଏଠିକା ଲୋକମାନେ, ମୋ ଦ୍ୱାରା ହବନି।
ମାନେ ଡାଲମା କରିଦେଲେ କି ଇଣ୍ଡିଆନ ତରକାରୀ କରିଦେଲେ ସେ ଖାଉଛନ୍ତି, ନହେଲେ ତ ପୁରା କହିବେ କି ଗାଈ ଖାଇବା ଦେଇଦେଲା। ଆଉ ସାଲାଡ ତ ଜମା ଛୁଅନ୍ତିନି।
ବିଶ୍ୱାସ କରନ୍ତି, ମୁଁ ଖାଇଲା ପରେ ମୁଁ କଷ୍ଟେ ମଷ୍ଟେ ଖାଏ, ତାପରେ ତଳକୁ ଯାଏ କେମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ମିଳିଯିବ କି କିଛି କ'ଣ ମିଳିଯିବ। ଏତେ ଗନ୍ଧିଆ ଖାଇବା ଖାଇଲା ପରେ, ଆଉ ଖରାପ ଖାଇବା ଏଇଟା ନୁହେଁ, ମାନେ ମତେ ସାଲାଡ ବି ସେମିତି ପସନ୍ଦ ନାହିଁ। କାହିଁକି?
ସେଇ ଟାଇମରେ ମୁଁ ବହୁତ ୱେଟ୍ ଲୁଜ୍ କରିଥିଲି ହେଲା।
କାହିଁକି ସାଲାଡ ପସନ୍ଦ ନାହିଁ? ମତେ ବୋର ଲାଗେ। ଏମିତି ନାହିଁ କି ମତେ ଖରାପ ଲାଗେ, ମତେ ବହୁତ ଚୋବଉଥାଅ ବସିକି, ସେ ସରୁନଥିବ।
ଚୋବେଇବାକୁ ପଡେ।
ତ ଏଠି ସବୁ ଲୋକମାନେ ଏମିତିଆ ଜିନିଷ ଖାଆନ୍ତି, କ'ଣ କହିବି ଆଉ ଆମ ପାଖରେ କିଛି ନାହିଁ। ମୁଁ ତ ଦେଶୀ ଟୋକା, ଦେଶୀ ଜିନିଷ ଖାଇବାକୁ ଭଲ ପାଏ। ଗୁପଚୁପ।
ସେଥିପାଇଁ ଏବେ କୁସକୁସ କିନୁଆ ବନଉଛି, କିନ୍ତୁ ତା ସାଙ୍ଗେ ଟିକେ ଡାଲମା କି ଇଣ୍ଡିଆନ ତରକାରୀ ବନେଇଦେଲେ ସେ ଖାଉଛନ୍ତି।
କି ଚିକେନ ତରକାରୀ ଟିକେ।
ହୁଁ, ଖୁସିରେ ଖାଉଛନ୍ତି।
ଟିକେ ଚିକେନ କଷା ହେଇଯାଉ।
ନହେଲେ ଖାଲି କହିବେ କି ଗାଈ ଖାଇବା ଦେଇଦେଲା ମତେ।
ବହୁତ ହି ବୋରିଂ ଖାଇବା। ଆପଣମାନଙ୍କୁ କୋଉମାନଙ୍କୁ ସେ ସେଲେରୀ ଭଲ ଲାଗେ, ଆପଣ ଗୁଗୁଲ କରିପାରିବେ, ସେଲେରୀ ଦେଖିପାରିବେ, କ'ଣ କହିବେ ସେଟା ଗାଈ ଖାଆନ୍ତି କି ନାହିଁ ଓଡ଼ିଶାରେ। ମୁଁ ଓଡ଼ିଶାରେ କି ଲୋକ ଖାଇବା ଦେଖିନି, ବଟ୍ ଇଣ୍ଡିଆରେ ମିଳେ।
ମିଳୁଥିବ, ମୁଁ ଜାଣିନି, ମୁଁ କେବେ ଦେଖିନି।
ହଁ, ଯଦି ମିଳୁଥିବ ସେଇଟା ଅଲଗା ନାଁରେ ମିଳୁଥିବ, ସେଇଟା ଗାଈଙ୍କ ପାଇଁ କି ଥିବ, ସେଥିପାଇଁ ଜଣା ନାହିଁ ଆମ ଗାଈ।
କିଛି ବି। ହଉ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା ଆଉ ଇଏ ବି ବହୁତ ବୋର୍ କଲେଣି। ତାଙ୍କୁ ସବୁବେଳେ ଗାଈ ଖାଇବା ହିଁ ଦେବି ଏବେଠାରୁ, ବନ୍ଦ ଆଜିଠାରୁ ଡାଲମା ଆଉ ତୁମର ଚିକେନ ତରକାରୀ।
ଗାଈ ହେଉଛନ୍ତି ଆମର ମା, ହେଲା।
ତ ରଖିବା ଏବେ ବୋର୍ ନ କରିକିରି। ତ ଚାଲନ୍ତୁ, ଏବେ ପାଇଁ ରହିଲୁ, ବାଏ ବାଏ, ଜଗନ୍ନାଥ। ଆଉ ଆଶା କରୁଛୁ
ଜଗନ୍ନାଥ?
ଚକ୍କର ମୁଁ ସବୁ ଭୁଲିଗଲି। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଆଉ ଦେଖା ହବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ।
ଜଲ୍ଦି।